ମୁହଁ ଖୋଲି କହି ନ ପାରିଲେ କ'ଣ ହେଲା, ମୋତେ ଭଲ ପାଉଛନ୍ତି ବୋଲି କହିବା ପାଇଁ ସେ ବିକଳ ହେଇଗଲେଣି।
ମୋତେ ତମକୁ କିଛି କହିବାର ଥିଲା।
ହଁ, କୁହ।
ତମେ ଏଠିକି ଆସିଲ, ମୋର ଏତେ କେୟାର ନେଲ, ଆଉ ସବୁଠୁ ବଡ଼ କଥା ହେଉଛି କି ତମେ ତମ ଘର, ତମ ବାପା ମାଆଙ୍କୁ ଛାଡ଼ିକି ଏଠିକି ଆସି ରହିଲ। ଅବଶ୍ୟ ମୁଁ ବି ସେଇଟା ଚାହୁଁଥିଲି, ହେଲେ
ଦିଗ୍ବିଜୟ, ତମେ ମୋତେ କିଛି କହିବା ପାଇଁ ଯାଉଥିଲ, ଯେଉଁଟାକି ତମେ କହିପାରିଲନି। ଆଉ କ'ଣ କହିବା ପାଇଁ ଯାଉଥିଲ ସେଇଟା ମୁଁ ବୁଝିଯାଇଛି। ଆଚ୍ଛା, ତମେ ବି କ'ଣ ଠିକ୍ ସେମିତି ହିଁ ଫିଲ୍ କର ଯେଉଁଟା ମୁଁ ତମ ପାଇଁ ଫିଲ୍ କରୁଛି? ରାଧା ଫୋନ୍ କରିଛି। ହଁ, ହ୍ୟାଲୋ ରାଧା, ମୋର ତୋତେ କିଛି କହିବାର ଅଛି, ଏକଦମ ସ୍ପେଶାଲ କଥା।
ସ୍ପେଶାଲ କଥା? କୋଉ କଥା? ତୁ ମତେ ଏବେ କହ। କ'ଣ ମନର କଥା? ୱାଓ, ମୁଁ ଆଉ ରହିପାରୁନି ଅପୁ। ତୁ ଯଦି ଏବେ କହିବୁ ମୁଁ ଏବେ ଯାଇ ତୋ ପାଖରେ ପହଞ୍ଚିବି।
ଧେତ୍, ତୁ କ'ଣ ପାଗଳ ହେଇଗଲୁଣି? ଆଜି ନୁହଁ, କାଲି ସକାଳେ ଆସିବୁ, ଠିକ ଅଛି?
ହଁ, ଠିକ ଅଛି।